ଚୌଦ୍ୱାରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ଆସନ୍ତା 12-1-2021 ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଅଷ୍ଟମ ବିଶାଳ ଗଣଦୌଡ଼ କାର୍ଯ୍ୟକ୍ରମକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଅଶ୍ୱିନୀ କୁମାର ଜେନା, ମୁଁ ସମ୍ପାଦକ ଅଛି ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟର। ପ୍ରତିବର୍ଷ ଆମ ଅନୁଷ୍ଠାନ ଆଜିକି 7 ବର୍ଷ ଧରି, ଆଜି ଏ ବର୍ଷ ଆମର ଅଷ୍ଟମ ବର୍ଷ, ଚୌଦ୍ୱାର ମାରାଥନ୍ ହୁଏ। ରାଜ୍ୟସ୍ତରୀୟ ଚୌଦ୍ୱାର ଗଣଦୌଡ଼ ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାଯାଉଛି।
ଚନ୍ଦ୍ର ରାଉତରାୟ। ଗଣଦୌଡ଼ ହେବ ଆମର ଯେଉଁ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସରେ। ଦୀର୍ଘ 7 ବର୍ଷ ହେଲା କମ୍ପ୍ଲିଟ୍ କରି ଆସୁଛୁ, ଏଇଟା ଅଷ୍ଟମ ଚାଲିଲା।
ମାନସ ରଞ୍ଜନ ଖୁଣ୍ଟିଆ। ମୁଁ ଏତେ ଆଜିକି ମୁଁ ଗୋଟେ ମେମ୍ବର, ଏଟା ସ୍ୱାମୀ ବିବେକାନନ୍ଦ ଡେଭଲପମେଣ୍ଟ ଟ୍ରଷ୍ଟର ଗୋଟେ ମେମ୍ବର। ଏବଂ ଆଜିଠୁ ଆମେ ଏଇ ଆମ ଗଣଦୌଡ଼ ଅଷ୍ଟମ ଗଣଦୌଡ଼ ହେଉଛି ଏବଂ ଏହା ଆମର ଚୌଦ୍ୱାର ଏବଂ ଚୌଦ୍ୱାର ବାହାର ମଧ୍ୟ କଟକ, ଭୁବନେଶ୍ୱର ଲୋକ ମଧ୍ୟ ଏଥିରେ ପାର୍ଟିସିପେଟ୍ କରୁଛନ୍ତି।
ମୋ ନାଁ ହେଉଛି ଭୀମସେନ ବିଶ୍ୱାଳ। ମୁଁ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ପ୍ରତିଷ୍ଠାତା। ଯେଉଁ ଆଗାମୀ 12 ତାରିଖରେ ଅଷ୍ଟମ ବିଶାଳ ଗଣଦୌଡ଼, ରାଜ୍ୟସ୍ତରୀୟ ଗଣଦୌଡ଼ ଆୟୋଜନ କରାଯାଇଛି, ସେଥିପାଇଁ ଆମର ଆଜିର ସାମ୍ବାଦିକ ସମ୍ମିଳନୀ।
ବିଶ୍ୱ ଯୁବ ଦିବସ ଅବସରରେ ବିଭିନ୍ନ ବିଭାଗରେ 7 ବର୍ଷ ବୟସରୁ ଅଧିକ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିପାରିବେ ବୋଲି ସମ୍ପାଦକ ଅଶ୍ୱିନୀ କୁମାର ଜେନା କହିଛନ୍ତି। ଆଜି ଗଣଦୌଡ଼ କାର୍ଯ୍ୟକ୍ରମ ଓଟିଏମ୍ କଲୋନୀ ଶିଶୁ ପାର୍କଠାରୁ ବାହାରି 10 କିଲୋମିଟର ବାଟ ଦେଇ ଗୋପବନ୍ଧୁ ଖେଳପଡ଼ିଆଠାରେ ଶେଷ ହେବ ବୋଲି ସଭାପତି କହିଛନ୍ତି।
ମୁଁ ସୁରେଶ କୁମାର ରାଉତରାୟ। ଆମର ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି ଆମର ନବମ ବର୍ଷ, ଅଷ୍ଟମ ବର୍ଷ ପାଇଁକା। ସେଥିପାଇଁକା ଆମେ ବିବେକାନନ୍ଦଙ୍କ ଜୟନ୍ତୀରେ ଯେଉଁ ୱାର୍ଲଡ଼ ୟୁଥ୍ ଡେ ଅଛି, ପାଳନ କରାଯାଏ, ତ ସେଥିପାଇଁକା ଆମେ ଚେଷ୍ଟା କରୁଛୁ ଆମର ପିଲାମାନଙ୍କୁ ଏବଂ ଆମର ୟୁଥ୍ମାନଙ୍କୁ ସେ ବିଷୟରେ କନସର୍ନ କରାଇବା ଏବଂ ତାଙ୍କୁ ବିବେକାନନ୍ଦଙ୍କର ବାଣୀ ଯେ ସେମାନେ କେମିତି ସେମାନଙ୍କର ଚିନ୍ତାଧାରାରେ ତାକୁ ପରିପ୍ରକାଶ କରିବେ ଏବଂ କେବେ ବି ହାରିବାର ଚିନ୍ତାଧାରାକୁ ମନରୁ ଅପସରି ଯାଇକି ଜିତିବାର ଚିନ୍ତାଧାରାଟାକୁ ସବୁବେଳେ ଆଗକୁ ନେବେ ଏବଂ
କାହ୍ନୁଚରଣ ଜେନା, ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟର ସଦସ୍ୟ। କାର୍ଯ୍ୟକ୍ରମ ହେଉଛି ଆଗାମୀ ପିଢ଼ି ଯାହାକି ବିବେକାନନ୍ଦଙ୍କ ଆଦର୍ଶ ଅନୁପ୍ରାଣିତ ହେବେ ଓ ତତ୍ସହିତ ତାଙ୍କ ଆଦର୍ଶରେ ନୂଆ ଭାରତ ସୃଷ୍ଟି କରିବା।
ପ୍ରଧାନ। ଆମର ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦ ଜନ୍ମ ଦିବସରେ ଆମେ ନୂତନ ଯୁବ ପ୍ରତିଭା କେମିତି ବାହାର କରିବା, ସେଥିପାଇଁ ପ୍ରୟାସ ଆମର ଜାରି ରହିଛି।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।